ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଥିଲା ସାଙ୍ଗମାନେ, ସେଥିପାଇଁ ଶୋଇପଡ଼ିଥିଲି। ଆଉ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାଙ୍ଗମାନେ ସକାଳୁ ଉଠିକି ଦେଖିଲି ଦୋକାନରେ ନଥିଲି, ଦୋକାନରେ ଆସି ବସି ପଡ଼ିଲି। ଆଉ ଏବେ ବର୍ତ୍ତମାନ ମୋ ସାଙ୍ଗମାନେ ଦେଖୁଛନ୍ତି, ମୋ ଚୁଟି ବହୁତ ବଢ଼ିଯାଇଛି ସାଙ୍ଗମାନେ। ଏ ଚୁଟି କାଟିବା ପାଇଁ ମୁଁ ମାର୍କେଟ ଯିବି ଆଜି। ଆପଣମାନେ ଭିଡ଼ିଓଟୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଚୁଟି କାଟିବା କେଉଁ ଦୋକାନ ଗଲି ବୋଲି। ଏବେ ସାଙ୍ଗମାନେ, ମୁଁ ଘରୁ ବାହାରି ଆସିଲି ବଳିଆ ଦୋକାନକୁ ଚୁଟି କାଟିବା ପାଇଁ। ଆପଣମାନେ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବଳିଆ ଦୋକାନ। ଟିକେ ଜଳଖିଆ ଖାଇବା ଏବେ ବର୍ତ୍ତମାନ। ସାଙ୍ଗମାନେ, ଜଳଖିଆ ନେଇ ଆସିଲି ଟିକେ ଖାଇବା ପାଇଁ। ବରା ନେଇ ଆସିଲି ଆଉ ଇଟିଲି ନେଇ ଆସିଲି, ତରକାରୀ ଖାଇବା ସାଙ୍ଗମାନେ। ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେବ। ବର୍ତ୍ତମାନ ସାଙ୍ଗମାନେ, ଜଳଖିଆ ଖାଇବା ସରିଗଲା। ଏବେ ବର୍ତ୍ତମାନ ଆମେ ଆସିଛେ ବଳିଆ ଦୋକାନ କତିକି। ଦେଖନ୍ତୁ, ଇଏ ହେଉଛି ଆମର ବଳିଆ ଦୋକାନ।
ଆମେ ସାଙ୍ଗମାନେ ଭିତରକୁ ପଳେଇ ଆସିଲେ।
ଜଗା ବଳିଆ ପାର୍ଲର।
ଦେଖୁଛନ୍ତି, ଇଏ ହେଉଛି ଜଗା ବଳିଆ ଜେଣ୍ଟସ୍ ପାର୍ଲର।
ବଳିଆ ଦୋକାନ ଆସିছে ଚୁଟି କାଟିବା ପାଇଁ।
ଆଉ ଭିତରଟି କେମିତି ହେଇଛି ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭିତରକୁ ଯିବା।
ଆଉ ମୋ ପାଳି ପଡ଼ିନି ସାଙ୍ଗମାନେ। ଏବେ ସାଙ୍ଗମାନେ ଦେଖନ୍ତୁ ମୋ ଚୁଟିର ହାଲତ। ଆଉ ମୋ ଚୁଟି ସାଙ୍ଗମାନେ, ଯେହେତୁ ମୁଁ ତଥାପି ମାସେ ପାଖାପାଖି ହେଲା ମୁଁ କାଟି ନଥିଲି, ବହୁତ ବଢ଼ିଗଲାଣି ସାଙ୍ଗମାନେ। ଆମେ କାଟି ସାରିଲା ପରେ ଆପଣମାନେ ଦେଖିବେ ମୁଁ ଚୁଟି କେତେ ଛୋଟ କରୁଛି।
ସାଙ୍ଗମାନେ, ସେତେବେଳେ ମୁଁ ଚୁଟି କାଟି ଘରକୁ ଆସିଲି, ତାପରେ ଗାଧେଇଲି। ଗାଧେଇ ସାରିଲା ପରେ ସାଙ୍ଗମାନେ ମୁଁ ଶୋଇପଡ଼ିଥିଲି। ଏବେ ଉଠିଲି ଦେଖନ୍ତୁ ସାଙ୍ଗମାନେ, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଥିଲା ସାଙ୍ଗମାନେ, ସେଥିପାଇଁ ଶୋଇପଡ଼ିଥିଲି। ଆଉ ଭଲ ଲାଗିନଥିଲା ଦେହଟା, ଆଉ ଭିଡ଼ିଓ ବନେଇ ପାରିନଥିଲି ସାଙ୍ଗମାନେ। ଏବେ ଉଠିକି ଭିଡ଼ିଓ ବନଉଛି। ଦେଖନ୍ତୁ, ମୁଁ ଦୋକାନରେ ବସିଛି।
ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠୁ ଏଣ୍ଡ କରିବା।
ଆଉ ଆମେ ଯିବା କୋଉଠି ବୁଲିବା ପାଇଁ, ଆପଣମାନଙ୍କୁ ମୁଁ ଦେଖେଇବି।
ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।